କ'ଣ କହିବେ ଭାଇ ଆଜି?
ଦେଖନ୍ତୁ, ମୁଁ ତ ଆଜି ବେଶୀ ଖୁସି। ବୋଲେ ଯୋଉଟା 7-8 ବର୍ଷ ହେଲା ଚେଷ୍ଟା କରି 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 ହଉନଥିଲା, ସେଇଟା ଯାଉ ଆଜି ହେଇଯାଇଛି, ସେଥିପାଇଁ ପୁରା ଗର୍ବିତ। ଆଉ ଖାଲି ମୁଁ ନାହିଁ, ମୋ ପାଇଁ ଆମର ବାପା ମା, ମୋର ଟ୍ୟୁସନ୍ ସାର୍ ଆଉ ସ୍କୁଲର ସାର୍ ମ୍ୟାଡ଼ାମ୍ ସମସ୍ତେ ଖୁସି। ଆଉ ସାଙ୍ଗସାଥିମାନଙ୍କର ତ କଥା ଆଉ ସମସ୍ତ ସାଙ୍ଗରେ କ'ଣ କହି, ତାଙ୍କେ କେତେ ଖୁସି ଆଉ କ'ଣ କଲେଣି ଏବେ ଏଥିପାଇଁ।
ଆପଣଙ୍କର କୋଉ ସବଜେକ୍ଟରେ କେତେ ମାର୍କ ରହିଲା?
ମୋର ତ ଦେଖନ୍ତୁ, ମୋର ଓଡ଼ିଆରେ ରହିଲା 17 ମାର୍କ। ଆଉ ଗଣିତ ତ ମୁଁ ନେଇନଥିଲି ଡରିକିରି, ସେ ମାଙ୍କଡ଼ ମା ହିସାବ ମୋର ହବନି। ଆଉ ଆମର ହିଷ୍ଟ୍ରି ଯେଉଁ ସବଜେକ୍ଟ, ଇତିହାସ ଯେଉଁଟା ଆମେ କହୁଛେ, ସେଇଟାରେ ତ ମୋର ଯାହା ହେଲେ ମଧ୍ୟ ସେଇଟା 9, 9, 10 ଅଛି ପାରେ, 10। ଆଉ ପଲିଟିକାଲ ସାଇନ୍ସଟା ସବୁଠୁ ଭଲ ଅଛି ଦେଖିବାକୁ ଗଲେ, 19 ଅଛି। ଆଉ ଇଂଲିଶ ତ ଆପଣମାନେ ଜାଣିଥିବେ, ଇଂଲିଶ ତ ଯେଉଁଟା ହେଲେ ମଧ୍ୟ ଯାଉ, ଇଂଲିଶଟା ମୋର 4 ମାର୍କ ଅଛି। ଆଉ ରହିଲା ଇକୋନୋମିକ୍ସଟା, ମୋର ତ ଭଲ ହେଉଛି, ଆପଣମାନେ ଜାଣିଥିବେ କି ନାହିଁ, ମୋର ଇକୋନୋମିକ୍ସଟା ଫେଭରେଟ୍ ସବଜେକ୍ଟ, ତାହିଁରେ 15 ଅଛି।
ତାହେଲେ ଆପଣ କେତେ ଧନ୍ୟବାଦ ଦେବେ ବାପା ମାଙ୍କୁ?
ନାଇଁ, ଧନ୍ୟବାଦ ବାପା ମାଙ୍କୁ ବୋଲି ନାହିଁ।
ତାହେଲେ ଟ୍ୟୁସନ ସାର୍ଙ୍କୁ?
ନାଇଁ, ଟ୍ୟୁସନ୍ ସାର୍ଙ୍କର ଆଇରେ କ'ଣ ଅଛି?
ତାହେଲେ ସ୍କୁଲର ସାର୍ ମ୍ୟାଡ଼ାମ ମାନଙ୍କୁ?
ନାଇଁ, ସ୍କୁଲରେ ତ ତାଙ୍କେ ତାଙ୍କର ବାଟରେ ପଢ଼େଇ ଦେଲେ, ତାଙ୍କର କ'ଣ?
ତାହେଲେ ଆପଣଙ୍କ ନିଜକୁ ଧନ୍ୟବାଦ ଦେବେ?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ଧନ୍ୟବାଦ ମୁଁ ଦେବି ମୋର ପଛରେ ବସିଥିବା ପିଲାକୁ, ଯେ ମୋତେ ଗୋଟେ 2 ଘଣ୍ଟା କାଳ ଏକ୍ଜାମରେ ଏତିକି ମାର୍କ କହିପାରିଛି।
ହେଲେ ଆପଣ ଧନ୍ୟବାଦ କେବଳ ସେଇ ପିଲାକୁ ଦେବେ?
ଆକ୍ଚୁଆଲି ସେ ମୋ ପାଇଁ ଗୋଟେ ଭଗବାନ ସଦୃଶ। ତା ପାଇଁ ବୋଲିକିରି ମୁଁ ଆଜି ଗୋଟେ ମୋର ଇଜ୍ଜତ ରଖିପାରିଲି। ଦୀର୍ଘ 7 ବର୍ଷ ହେଲା ଯେଉଁଟା ମୋର ହେଇପାରୁନଥିଲା, ସେଇଟା ଆଜି ଯାଉ ଏତିକି ମାର୍କ ଆଣିକିରି ମୁଁ ଆଉ ମୋର ସବୁ ପରିବାର, ସାଙ୍ଗସାଥି, ଆମର ସମାଜ, ଆମର ଗାଁ ପଞ୍ଚାୟତ ସମସ୍ତେ ବଡ଼ ଖୁସି।
ଏ ବର୍ଷ କେତେ ପିଲା ପାସ୍ ହେଇଛନ୍ତି, କେତେ ପିଲା ଫେଲ୍ ମଧ୍ୟ ହେଇଛନ୍ତି?
ନା, ଦେଖନ୍ତୁ, ପାସ୍ ଫେଲ୍ କିଛି ନାହିଁ ଆଜ୍ଞା। ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲିକି ନଥିବା। ସେଥିପାଇଁ ପାସ୍ ଫେଲ୍ କିଛି ଇମ୍ପୋର୍ଟାଣ୍ଟ ନାହିଁ। ମେନ୍ ହେଉଛି ତମେ ମାର୍କ କେତେ ରଖିଲ, ସେଇଟା ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁ ବୋଲି ଆଜି ଆମେ ଗର୍ବରେ ଅଛୁ।
ଆଚ୍ଛା, ଆପଣଙ୍କ ଘରେ କେତେ ଖୁସି ଅଛନ୍ତି?
ଓ ବାପା ତ ଏତେ ଖୁସି ଆଉ କୁହନ୍ତୁନି। ମୋ ନାଁରେ କାଲି ଗୋଟେ ପ୍ଲଟ୍ କିଣେଇ ଦେ କହିଛନ୍ତି। ଆଉ ମଝିଆ ମାମୁଁ ତ ମୋତେ ଗୋଟେ ଘର କିଣେଇ ଦେଲେ। ଏ ସନ୍ଧ୍ୟାବେଳେ ଏକା କିଣେଇଲେ।
ଓ ମାଇ ଗଡ୍!
ଆଉ ସାଙ୍ଗସାଥି ମାନେ ମୋ ପାଇଁ ଗୋଟେ ପ୍ଲାନ୍ କରିଦେଲେଣି, ଗୋଟେ ସାଙ୍ଗେ ସାଙ୍ଗେ ଝିଅ ଗୋଟେ ଖୋଜିକିରି ବିବାହ କରିଦେ ବୋଲି।
ଆଚ୍ଛା, ଆପଣ ସୋସାଇଟିକୁ କ'ଣ ମେସେଜ ଦେବେ?
ମୁଁ ତ ସୋସାଇଟିକୁ ଏତିକି ମେସେଜ ଦେଇ, ଦେଖ, ଯେତେ ବଡ଼ ସମସ୍ୟା ଆସୁ ଆସୁ, କେବେ ମୁଁ ତ ଡରୁନ। ମୁଁ କ'ଣ ଡରୁଛି କି ଆଜି ଯାଏଁ? ଦେଖୁନାହାନ୍ତି ମୋର କେତେ ଖୁସି ଆଜି ମୋ ପାଇଁ ବୋଲି ମୋର ପରିବାର ବର୍ଗ, ସାଙ୍ଗସାଥି, ଗାଁ କେତେ ଗର୍ବ କରୁଛନ୍ତି। ସେଥିପାଇଁ ମୁଁ ଡରିଲିନି ବୋଲି ଆଜି ଏତିକି ଜାଗାରେ ପହଞ୍ଚି ପାରିଲି। ମୁଁ ଏତିକି ମେସେଜ ଦେବି ଯେ ସମସ୍ତେ ଆପଣମାନେ ମଧ୍ୟ ମନ ଦେଇକିରି ପାଠ ପଢ଼ନ୍ତୁ, ଭଲ ମାର୍କ ରଖିବେ। ଆଉ ଆକ୍ଚୁଆଲି ସେ ମୁହୂର୍ତ୍ତଟା ଗୋଟେ କେତେ ଖୁସି ଲାଗୁଛି, ଯୋଉଟା ମୁଁ ଏବେ ଜାଣିପାରୁଛି।
ଆଗକୁ କ'ଣ ପ୍ଲାନିଂ?
ଏବେ ଆଗକୁ ମୋତେ ଯାହା ଆମର ଘରେ ପ୍ଲାନିଂ କରୁଛନ୍ତି, ଲଣ୍ଡନ ୟୁନିଭର୍ସିଟିରେ ଜଏନ୍ କରିବେ।
ଶେଷରେ କୁହନ୍ତୁ, ଆପଣ କେତେ ଖୁସି?
ନାଇଁ, ସତରେ ଆଜ୍ଞା, ଆଜି ଏତେ ବଢ଼ିଆ ଖୁସି ଲାଗୁଛି ବୋଲେ ଦାଣ୍ଡରେ ଏତେ ଗହଳି, ଏତେ ମିଡ଼ିଆ, ଏତେ ଆପଣମାନେ ସବୁ ଆସୁଛନ୍ତି। ଆପଣମାନଙ୍କ ଋଣ କେବେ ସୁଝି ପାରିନି ଆଜ୍ଞା। ଯାହା ହଉ, ଆଉ ଏ ଯୋଉ ରିଜଲ୍ଟଟା ମୋତେ କେତେ କ'ଣ ଆଜି କରେଇଦେଲା, କେତେ ଆଗକୁ କେତେ ଉଚ୍ଚକୁ ନେଇପାରିଲା। ଏଇଟା 12 ପରେ ନମ୍ବରଟା ସେ ଲଣ୍ଡନ ୟୁନିଭର୍ସିଟିରୁ ଏକା ଫୋନ୍ ଆସିଛି ପରା। ଟିକେ ଆଜ୍ଞା ରହୁଛି। ହ୍ୟାଲୋ।